ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ପଞ୍ଚମ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ରବିବାର ମ୍ୟାଚର ତୃତୀୟ ଦିନରେ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ଜନି ବେୟାରଷ୍ଟୋଙ୍କ ସହିତ ଝଗଡ଼ା କରିଥିଲେ ବିରାଟ କୋହଲି। ବିରାଟଙ୍କ ରାଗିବା ଦେଖି ଜନି ବେୟାରଷ୍ଟୋ ମଧ୍ୟ ରାଗିଯାଇଥିଲେ। ଏହି ଝଗଡ଼ା 32ତମ ଓଭରରେ ହୋଇଥିଲା। ମହମ୍ମଦ ସାମି ବୋଲିଂ କରୁଥିବା ବେଳେ ଜନି ବେୟାରଷ୍ଟୋ ସାମିଙ୍କର ବଲରେ କିଛିଟା ଅସୁବିଧା ଅନୁଭବ କରୁଥିବାର ଦେଖାଯାଇଥିଲା। ବିରାଟ କୋହଲି ସ୍ଲିପରେ ଠିଆ ହୋଇ କହିଥିଲେ, ଜନି ବେୟାରଷ୍ଟୋ ପଡ଼ିଆରେ ଥିବା ବଲ୍ ବ୍ୟତୀତ ସବୁକିଛି ଦେଖିପାରିବେ। ବିରାଟ କୋହଲିଙ୍କ ଏଭଳି କଥା ଶୁଣି ଜନି ବେୟାରଷ୍ଟୋ ରାଗିଯାଇଥିଲେ। ସେ ବିରାଟ କୋହଲିଙ୍କୁ ପାଟି ବନ୍ଦ ରଖିବାକୁ କହିଥିଲେ। ଏହାପରେ ଝଗଡ଼ା ଅଧିକରୁ ଅଧିକ ହୋଇଥିଲା। ଏହାପରେ କୋହଲି ତାଙ୍କ ପାଖରେ ପହଞ୍ଚିଲେ ଏବଂ ଦୁହିଁଙ୍କ ମଧ୍ୟରେ ଯୁକ୍ତିତର୍କ ବଢ଼ିଯାଇଥିଲା। ଏହାପରେ ଅମ୍ପାୟାର ସେଠାରେ ପହଞ୍ଚି ଝଗଡ଼ାକୁ ସମାଧାନ କରିଥିଲେ। ସ୍ଲିପକୁ ବିରାଟ କୋହଲି ଗଲାବେଳେ ମଧ୍ୟ ପାଟି ଚୁପ୍ ରଖିବାକୁ ଜନି ବେୟାରଷ୍ଟୋଙ୍କୁ ସଂକେତ ଦେଇଥିଲେ। ତ ଫ୍ରେଣ୍ଡ, ସବୁବେଳେ ଆଗକୁ ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା କି ଆମେ ଆଗକୁ ଏଇଭଳି ନୂଆ ନୂଆ ଅପଡେଟ୍ ଆଣିବାକୁ ଚେଷ୍ଟା କରିବୁ। ରହୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।